ଚର୍ଚ୍ଚାର ବିଷୟ ପାଲଟିଛି ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ 24 ଲକ୍ଷ ଲୁଟ୍ ଘଟଣା। ଏହି ଲୁଟ୍ ଘଟଣାରେ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସକୁ ମିଳିଥିବା ସଫଳତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହାଇ ସିକ୍ୟୁରିଟି କ୍ୟାସ୍ ଭ୍ୟାନ୍କୁ ଅପହରଣ କରି ଲୁଟ୍ କରାଯାଇଥିବା ଟଙ୍କାକୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଞ୍ଚଳରୁ ମାଟି ତଳୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଗାଡ଼ି ଡ୍ରାଇଭରକୁ ସମ୍ପୃକ୍ତ ରହିଥିବା ନେଇ ଅନୁମାନ କରିବା ପରେ ଲୁଟ୍ ଟଙ୍କାକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ସହରର ବଡ଼ବଜାର ଥାନାଠାରୁ କିଛି ମିଟର ଦୂର ଜନଗହଳିପୂର୍ଣ୍ଣ ଶ୍ରୀରାମନଗର ଛକ ନିକଟରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରକୁ ଟଙ୍କା ଭରିବାକୁ ଯାଇଥିବା AGS company high security cash van ବନ୍ଧୁକ ମୁନରେ ଅପହରଣ କରି 24 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଅବସ୍ଥିତ ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ବନ୍ଧୁକ ମୁନରେ ଟଙ୍କା ଭର୍ତ୍ତି କ୍ୟାସ୍ ଭ୍ୟାନ୍ ସହ ଏହାର ଡ୍ରାଇଭରକୁ ଅପହରଣ କରିନେଇଥିଲେ ମୁଖାଧାରୀ ଲୁଟେରା। ଅପହରଣ ହେବାର ଦୀର୍ଘ ସମୟ ପରେ ଅଚେତ ଅବସ୍ଥାରେ ଡ୍ରାଇଭର ସହ ଗାଡ଼ିକୁ ସୋରଳ ଗ୍ରାମ ନିକଟରୁ ଠାବ କରିଥିଲା ପୋଲିସ। ଗତ 18 ତାରିଖ ବୁଧବାର ସମୟ ପ୍ରାୟ 12ଟା ବ୍ରହ୍ମପୁର ସହରର ବଡ଼ବଜାର ଥାନାଠାରୁ କେଇ ମିଟର ଦୂରରେ ଅବସ୍ଥିତ ଶ୍ରୀରାମନଗର ଛକ ନିକଟରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭର୍ତ୍ତିବାକୁ ଲାଗି ପହଞ୍ଚିଥିଲା ଏଜିଏସ୍ କମ୍ପାନୀର ହାଇ ସିକ୍ୟୁରିଟି ଭ୍ୟାନ୍। ଏଟିଏମ୍ରେ ଟଙ୍କା ଭର୍ତ୍ତି ଲାଗି ବନ୍ଧୁକଧାରୀ ସିକ୍ୟୁରିଟି ସହ ଜମାକାରୀ ଏଟିଏମ୍ ଭିତରକୁ ଯାଇଥିବା ସମୟରେ ହଠାତ୍ ଏକ ସ୍କର୍ପିଓ ଗାଡ଼ିରେ ଆସି ସେଠାରେ ପହଞ୍ଚିଥିଲେ କିଛି ମୁଖାଧାରୀ ଲୁଟେରା। ପୂର୍ବ ଯୋଜନା ମୁତାବକ ବନ୍ଧୁକ ମୁନରେ ଡ୍ରାଇଭର ସହ ଭ୍ୟାନ୍କୁ ସେଠାରୁ ଅପହରଣ କରିନେବା ପରେ ବ୍ରହ୍ମପୁର ଉପକଣ୍ଠ ସୋରଳ ଗ୍ରାମ ନିକଟରେ ଡ୍ରାଇଭରକୁ ଅଚେତ କରି 24 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। ଏହି ଘଟଣା ଘଟିବାର କିଛି ସମୟ ପରେ ଟେକ୍ନୋଲୋଜି ଆଧାର କରି ଅଚେତ ଅବସ୍ଥାରେ ଡ୍ରାଇଭର ସହ ଗାଡ଼ିକୁ ଉଦ୍ଧାର କରିଥିଲେ ପୋଲିସ। ଚେତା ଫେରିବା ପରେ ଘଟଣା ସମ୍ପର୍କରେ ପ୍ରକାଶ କରିଥିଲେ ଡ୍ରାଇଭର।